ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ଏବଂ ସଙ୍ଗୀତ ନାଟକ ଏକାଡେମୀର ସମ୍ମାନସ୍ପଦ ସଚିବ ଡକ୍ଟର ଚନ୍ଦ୍ରଶେଖର ହୋତା ମହୋଦୟ, ସେ କୌଣସି କାରଣବଶତଃ ଆସିପାରିନାହାନ୍ତି, ଏବଂ ପ୍ରଫେସର ରାମହରି ଦାସ, ଗୁରୁ ଧନେଶ୍ୱର ସ୍ୱାଇଁ, ସଂଗ୍ରାମ କେଶରୀ ପାଇକରାୟ, ଯିଏ କଳିଙ୍ଗ ସୁରକ୍ଷା ମଞ୍ଚର ଅଧ୍ୟକ୍ଷ, ଆଉ ଆମର ଗୁରୁ କେଳୁଚରଣ ମହାପାତ୍ରଙ୍କର ଶୈଳୀର ମହାନ ପ୍ରତିଭା ଯିଏ ଆମ ଦେଶକୁ ରାଜ୍ୟକୁ ଗୌରବାନ୍ୱିତ କରୁଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି, ସୁଜାତା ମହାପାତ୍ର ଅଛନ୍ତି ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି, ଡକ୍ଟର ସଙ୍ଗୀତା ଗୋସାଇଁ, ଏମାନେ ସବୁ ଆସି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କ ପାଖରେ ମୋର ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତେ ଏମିତି ଆସି ଏ କାର୍ଯ୍ୟକ୍ରମମାନଙ୍କୁ ଉତ୍ସାହିତ କରୁଥାନ୍ତୁ। ତେଣୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ସେମାନେ ସମସ୍ତେ ଆସି ଏ କାର୍ଯ୍ୟକ୍ରମକୁ ଉତ୍ତମ ଭାବେ ପରିଚାଳନା କଲେ। ଏବେ ମୋ ପାଖରେ ଅଛନ୍ତି ଆମର ବିଶିଷ୍ଟ ନୃତ୍ୟଶିଳ୍ପୀ କେଳୁଚରଣ ମହାପାତ୍ରଙ୍କ ବୋହୂ, ରତିକାନ୍ତ ମହାପାତ୍ରଙ୍କ ଧର୍ମପତ୍ନୀ, ଆମର ଶ୍ରଦ୍ଧେୟା ସୁଜାତା ମହାପାତ୍ର ମହୋଦୟା। ସିଏ ଆପଣଙ୍କୁ ଏ ସମ୍ପର୍କରେ ମଧ୍ୟ ଆହୁରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କହିପାରିବେ। ପୃଥିବୀର ସବୁ ଜାଗାରେ ଓଡ଼ିଶୀ ନୃତ୍ୟ ହେଉଛି। କେଉଁ ନୃତ୍ୟଶିଳ୍ପୀ ଯାଉଛି ସେଠିକି ସେ ଅଲଗା କଥା। ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ହଙ୍ଗେରୀ, ଯେଉଁଟା ବୁଡାପେଷ୍ଟ, କାନାଡ଼ା, କେଉଁ କଣ୍ଟ୍ରି କହିବି, ସବୁ କଣ୍ଟ୍ରିରେ ହୁଏତ ଗୋଟେ ପର୍ଟିକୁଲାର ଲୋକ କିଏ ନ ହେଇଥିବ। ମୋ ପାଖରେ ଯିଏ ସୁଜାତା ମହାପାତ୍ର ଅଛନ୍ତି, ଇଏ ବୋଧେ ପୃଥିବୀର ମାନେ 70 ଭାଗ ଜାଗାକୁ ଯାଇସାରିଲେଣି। କେଉଁ କଣ୍ଟ୍ରି ନା ଆମେ କହିବା, ସେ ଆମେରିକା ଯାଇଥିବେ 24 ଥର, ମୁଁ କେତେଥର କହିବି। ଏ ଯେ ଜର୍ମାନୀ ଯାଇକି ନାଚିକି ଆସୁଛନ୍ତି, ଇଟାଲୀ ଯାଇକି ତ କ୍ଲାସ୍ କରୁଛନ୍ତି, ଏପଟେ ଯାଇକିରି ମାଲେସିଆ ଯାଇ କରୁଛନ୍ତି, ଏପଟେ ମସ୍କୋଟ ଯାଇ ପ୍ରୋଗ୍ରାମ୍ କରୁଛନ୍ତି, ଦୁବାଇ ଯାଉଛନ୍ତି। ତେଣୁ ତାଙ୍କର ଅସୀମ ଇଏ। ତାପରେ ସିଏ କେତେ ବାଟ ଗଲେ, ଇଏ ଜ୍ୟୋତି ରାଉତ ମହୋଦୟା, ସିଏ କେତେ ବାଟ ଯାଇକି ତାଙ୍କର ଆମେରିକାରେ ଅଛି, ସିଏ ଯାଇକି ମଝିରେ ଜାପାନ ଯାଉଛନ୍ତି କି ଆଉ କୁଆଡ଼େ ଯାଉଛନ୍ତି। ପୃଥିବୀର ସବୁ ଜାଗାରେ ଓଡ଼ିଶୀ ନୃତ୍ୟ କ'ଣ ଲୋକ ଜାଣିଲେଣି, କିନ୍ତୁ ଓଡ଼ିଶୀ ସଙ୍ଗୀତ ବାଦ୍ୟ ଏକକ ଭାବରେ ଗାୟନ ବାଦ୍ୟର ସେ ଲେବୁଲକୁ ଯାଇପାରିନାହିଁ କୌଣସି କାରଣବଶତଃ। ଯଦି ସେ ସମସ୍ତଙ୍କର ପ୍ରୋତ୍ସାହନ ମିଳିବ, ସବୁ ବ୍ୟକ୍ତିଗତ ସ୍ତରରେ ଚେଷ୍ଟା କରିବେ ଏବଂ ଏ ଗୀତ ଗାୟନଟାକୁ ପ୍ରାଧାନ୍ୟ ଦେବେ, ପ୍ରତ୍ୟେକ ପ୍ରୋଗ୍ରାମରେ ଗୋଟେ କମ୍ପଲସରି ଭାବେ ଗାୟନ ବାଦନ କରାଯିବ, ମର୍ଦଳ ବାଦନ କରାଯିବ, ତାହେଲେ ଆମର ବି କିଛି କମ୍ ନାହିଁ। ଗାୟନ ବାଦନରେ ଆମର ବହୁତ ମାନେ ରତ୍ନ ଅଳଙ୍କାର ସବୁ ଅଛି। ତାକୁ ଅଭ୍ୟାସ ସାଧକ ଦରକାର। ଯିଏ ଦିନକୁ 10 ଘଣ୍ଟା ନିଷ୍ଠାର ସହିତ ଅଭ୍ୟାସ କରିବ, ମର୍ଦଳ ବାଦନ କରିବ, ସେ ଗୋଟେ ଉଚ୍ଚକୋଟୀର ପ୍ଲେୟାର ହେବ। Not that ଗୋଟେ ଅଧଘଣ୍ଟେ କିଏ ବଜେଇଦେଲା, ପଖଜ ବଜେଇଲା, ସେମିତି ନୁହେଁ। ଘଣ୍ଟା ଘଣ୍ଟା ଯଦି ରିଆଜ କରି ଅଭ୍ୟାସ କରି ଆମର ଯେତିକି ଜିନିଷ ଅଛି ଓଡ଼ିଶୀ ଶୈଳୀରେ ତାକୁ ମାର୍ଜିତ ଭାବରେ ପରିବେଷଣ କରିବ ବାହାରେ, ଆମର ବି କମ୍ କଥା ନାହିଁ। ଆମର ମଧ୍ୟ ଏଇଟା ମର୍ଦଳ ଆଉ ଓଡ଼ିଶୀ ଗୀତ କ୍ଲାସିକାଲ ତ ଅସୁବିଧା ନାହିଁ। ଆମର ପରିବେଷଣ କେବଳ ଅଭାବ ହେଉଛି। ଏଇଟା ସବୁ ସ୍ତରରେ ବ୍ୟକ୍ତି ସରକାର ତାକୁ କ୍ଲାସିକାଲ କରିବେନି, ଆର୍ଟିଷ୍ଟ ଅଭ୍ୟାସ କରି କରିବେ। ଆର୍ଟିଷ୍ଟ ସେମିତି ଦିନକୁ 10 ଘଣ୍ଟା ଅଭ୍ୟାସ କରି ଆଗ ଶୁଣେଇଲେ, ତାପରେ ଗଭର୍ଣ୍ଣମେଣ୍ଟ କହିବ ହଁ ଆକୁ ଦିଲ୍ଲୀ ପଠା, ଇଏ କର। ତେଣୁ ଆଗ ବ୍ୟକ୍ତିଗତ ସ୍ତରରେ ଅଭ୍ୟାସ କରି, ଏଇଟା ଗୋଟେ ତପସ୍ୟା, ସଙ୍ଗୀତ ସାଧନା ପ୍ରତିଦିନ ଦରକାର। ଆମେ ଏବେ ବି ଅଭ୍ୟାସ କରୁ, କାରଣ ମର୍ଦଳକୁ ଯାଇ କ୍ଲାସିକାଲ ବଜେଇବୁ ବୋଲି ଏ ତ ବହୁତ ଓଡ଼ିଶାରେ ବାଜୁନି। ଆମେ ଯେତିକି ବଜେଇଛୁ ତାକୁ ନେଇକି କେମିତି ହେବ, ଏବେ ବି ରାତିରୁ ଉଠି ଅଭ୍ୟାସ କରୁ, କେତେ ନୂଆ ଜିନିଷ ବାଜିପାରୁଛି ଆମ ଶୈଳୀକୁ ନେଇକିରି। Not that ଆମେ ଅଲଗା ଶୈଳୀକୁ ଆପଣେଇବୁ। ଆମେ ବାହାରେ ଯେଉଁଠି ବଜାଉଛୁ, ମର୍ଦଳ ବାଦନ କରୁ, ସବୁ ଲୋକ ବମ୍ବେ, ଦିଲ୍ଲୀ, କଲିକତା, ମାଡ୍ରାସ, USA ଇତ୍ୟାଦି ବହୁତ କଣ୍ଟ୍ରିରେ ମଧ୍ୟ, ଇଣ୍ଡିଆରେ ବହୁତ ଜାଗାରେ ବଜାଉଛୁ, ସମସ୍ତେ ମର୍ଦଳ ବାଦନରେ ଖୁସି ହେଉଛନ୍ତି। କିନ୍ତୁ ୟାକୁ ଆହୁରି ବାଜିବ। ଯଦି ଆଜି ମୁଁ ଦିଲ୍ଲୀରେ ବଜାଉଛି, ପହରଦିନ ଗୋଟେ କିଏ ବମ୍ବେରେ ବଜେଇବ, ତା ପରଦିନ ମାଡ୍ରାସରେ ବଜେଇବ, ଏଇଟା ହେବ। ଆମ ସେ ଲୋକ ସଂଖ୍ୟା କମ୍, ଯିଏ ସୋଲୋ ବାଦନ ସୋଲୋ ଗାୟନ କରି ଅଡ଼ିଏନ୍ସକୁ ଘଣ୍ଟା ଘଣ୍ଟା ବାନ୍ଧି ପାରିବେ। ତେଣୁ ସେଇଟା ଆମେ ଆମକୁ ମଧ୍ୟ ନିଜକୁ ଦୋଷ ଦେଉଛୁ ଯେ ଆମ ରାଜ୍ୟରେ ସେମିତି କଳାକାର ତିଆରି ଗାୟନ ପରିବେଷଣ କରିବେ, ମର୍ଦଳ ବାଦନ ପରିବେଷଣ କରିବେ, ଆମ ସଙ୍ଗୀତ ସବୁ ହେଇପାରିବ। ଏଥିରେ ଆମମାନଙ୍କର ଆଗ ଦରକାର ସାଧନା, ତପସ୍ୟା ଦରକାର ଆଗ। ହଉ, ଏ ସମ୍ପର୍କରେ ବର୍ତ୍ତମାନ ସୁଜାତା ମ୍ୟାଡ଼ାମ୍ କହିବେ, ଆପଣ ମ୍ୟାଡ଼ାମ୍ ନିଅନ୍ତୁ।
ହୁଏତ ଆଜିର ପିଢ଼ି ସେଇଟା କରିବା ବହୁତ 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 କଷ୍ଟ। ସେଥିପାଇଁ ଯେଉଁ ଗୁରୁ ସଚ୍ଚିଦାନନ୍ଦ ଦାସ ଗୋଟେ କୋଟ୍ କଲେ ଯେ ଜଣେ ସୋଲୋ ଡାନ୍ସର ହିସାବରେ ବା ସୋଲୋ ବାଦକ ହିସାବରେ ନିଜକୁ ସେତିକି ଷ୍ଟ୍ରଙ୍ଗ କଲେ ଯାଇକିରି ତମେ ଆଗକୁ ବଢ଼ିପାରିବ।
ଆଉ ନହେଲେ ସେଇଟା କରିବା ଆଉ ଆମ ଭିତରେ ସେଇଟା ହିଁ ଲ୍ୟାକ୍ କରୁଛି ଯେ ସେତିକି ସାଧନା କରିବା ବହୁତ କଷ୍ଟକର ଆଜିକାଲି। କାହିଁକି ନା ଆଜିକାଲି ମଲ୍ଟିପୁଲ୍ ଚ୍ୟାନେଲରେ ଗୋଟେ ପିଲା ସଙ୍ଗୀତ ଶିଖୁଛି, ଆର୍ଟ ଶିଖୁଛି, ଏଇଟା ଶିଖୁଛି, ସେଇଟା ଶିଖୁଛି, ତା ବାଦେ ପାଠ ପଢ଼ୁଛି। ତେଣୁ ଯେତେବେଳେ ଗୋଟେ ବ୍ରେନ୍ଟା 5 ଚ୍ୟାନେଲ୍ ହେଇଯାଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତାକୁ ଲ୍ୟାକ୍ ହେବ। ଯଦି ସବୁ କନସେନ୍ଟ୍ରେସନ୍ଟା କେବଳ ନୃତ୍ୟ ହିସାବରେ ଦେବ, ବା ଯଦି ମୁଁ ହେବାକୁ ଚାହୁଁଛି ଜଣେ ନୃତ୍ୟଶିଳ୍ପୀ, I want to be number one, ସେ ଯେଉଁ ନମ୍ବର ୱାନ୍ ହେବାର ଯେଉଁ ପ୍ରଚେଷ୍ଟାଟା, ସେଇଟା କରିବାକୁ ହେଲେ ତୁମର ଯଦି ଡେଷ୍ଟିନେସନ୍ଟା ଭେରି କ୍ଲିଅର୍ ଥିବ, ତାହେଲେ ଡେଫିନେଟଲି ଆପଣଙ୍କୁ ଡେଡିକେସନ୍, ଡିସିପ୍ଲିନ୍ ଆଉ ଡିଟର୍ମିନେସନ୍ ହେଇକି ଡିଭୋସନ୍ ୱେରେ ଆପଣଙ୍କୁ ଯିବାକୁ ପଡ଼ିବ। ମୁଁ କାହାକୁ ମାନିବିନି, ଅହଂ ଭାବ କେବେ ବି ଭଗବାନ ରଖନ୍ତି ନାହିଁ। ତେଣୁ ଏଇ ଅହଂ ଭାବକୁ ତ୍ୟାଗ କରିକି ନୃତ୍ୟ ଯେ ସାଧନା ଆଉ ନୃତ୍ୟ ଯେ ଡିଭାଇନ୍, ଆମକୁ ସେଇଟା ଗ୍ରହଣ କରିବାକୁ ପଡ଼ିବ। ଯାହା ମନରେ ଗୁରୁ ପ୍ରତି ଶ୍ରଦ୍ଧା ଅଛି, ଯାହାର ଗୁରୁ ପ୍ରତି ସମ୍ମାନ ଅଛି, ସେ ନିଶ୍ଚିତ ଭାବରେ ଆଶୀର୍ବାଦର କବଚ ନେଇକି ବହୁ ଆଗକୁ ଯାଇପାରିବ।
ମ୍ୟାଡ଼ାମ, ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ଚାହିଁବେ ଉତ୍ତର ଦେବେ। ଯେଉଁ ପିଲାମାନେ ନୂଆ କରିକି ଆସୁଛନ୍ତି ବର୍ତ୍ତମାନ କଳା କ୍ଷେତ୍ରକୁ, ସେମାନେ ଟିକେ ଅଧୈର୍ଯ୍ୟ ହେଉଛନ୍ତି ଆମେ ଦେଖାଯାଉଛି, ତ ତାଙ୍କୁ କ'ଣ କହିବେ?
ତାଙ୍କୁ କେବଳ ଗୋଟିଏ ଲାଇନରେ କୁହାଯାଇପାରେ, slow and steady wins the race. ବର୍ତ୍ତମାନ ଫାଷ୍ଟ ଜମାନା, ଫାଷ୍ଟ ଫୁଡ଼ର ଜମାନା, ସେମାନେ ଚାହାନ୍ତି ସବୁକିଛି ଜଲ୍ଦି କରିବାକୁ। କିନ୍ତୁ ଜଲ୍ଦି କଲେ ଆପଣ ଯଦି ଦୌଡ଼ିବେ ଖୁବ୍ କମ୍ ସମୟରେ ଥକିଯିବେ, ଆପଣ ଯଦି ଚାଲିବେ ସେଇଟା ଦେହ ପାଇଁ ବି ହିତକର। ଆଉ ଆପଣ ନିଶ୍ଚିତ ଆପଣ ଡେଷ୍ଟିନେସନରେ ଗୋଟେ ହେଲ୍ଦି ମନୋବୃତ୍ତି ନେଇକରି, ଗୋଟେ ହେଲ୍ଦି ସାଧନା ନେଇକି ଆପଣ ନିଶ୍ଚିତ ପହଞ୍ଚି ପାରିବେ।
ମ୍ୟାଡ଼ାମ, ଭବିଷ୍ୟତରେ ଓଡ଼ିଶୀ ନୃତ୍ୟକୁ ଆପଣ କୋଉଠି ଦେଖୁଛନ୍ତି?
ଭବିଷ୍ୟତରେ ଓଡ଼ିଶୀ ନୃତ୍ୟକୁ ମୁଁ ନିଶ୍ଚିତ ଭାବରେ ବହୁ ଉପରେ ଦେଖୁଛି। କାହିଁକି ନା ମୋ ଜାଣିବାରେ ଓଡ଼ିଶୀ ନୃତ୍ୟ ଯିଏ ଷ୍ଟାର୍ଟ କରିଛନ୍ତି, ଯେଉଁମାନେ ଆମର ରୁଟ୍, ପଦ୍ମବିଭୂଷଣ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, ଦେବପ୍ରସାଦ ଦାସ ଏବଂ ଗୁରୁ ପଙ୍କଜ ଚରଣ ଦାସ, ଏମାନେ ଯେଉଁ ଭାବରେ ଏଇ ନୃତ୍ୟଶୈଳୀକୁ ଉଠେଇଛନ୍ତି, ଆମମାନଙ୍କର କର୍ତ୍ତବ୍ୟ ବର୍ତ୍ତମାନ ଆମେ ତାକୁ କେତେ ଆଗକୁ ନେଇପାରିବା। ଯଦି ଆମ ଭିତରେ ସେଇ ଉର୍ଜାଟା ରହିବ, ତାହେଲେ ଆଉ ଆମ ପରେ ନୂଆ ପିଢ଼ି ସେଇଟାକୁ ପାସନ୍ କରିବେ। କାରଣ ଗୋଟେ ଲିଗାସି କେବେ ବି ମରିବ ନାହିଁ। ଗୋଟେ ଲିଗାସିକୁ ନେବା ପାଇଁ ଗୋଟେ କର୍ଣ୍ଣଧାର ଦରକାର, ଆଉ କର୍ଣ୍ଣଧାର ନିଶ୍ଚିତ ଭଗବାନ ସବୁଆଡ଼େ ଜନ୍ମ କରିଥାନ୍ତି। କେହି ନା କେହି ଗୋଟେ କର୍ଣ୍ଣଧାର ଥିବ ଏଇ ଲେଗାସିକୁ ନେବା ପାଇଁ। ମୋର ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ ଯେ ନୃତ୍ୟ, ସଙ୍ଗୀତ, ବାଦ୍ୟ କେବେ ମରିନାହିଁ, କେବେ ମରିବ ନାହିଁ। ଆର ଉତ୍ତରୋତ୍ତର ଉନ୍ନତି ହେବ, ସେଥିପାଇଁ ଜଗନ୍ନାଥ ହିଁ ସବୁବେଳେ ଆଶୀର୍ବାଦ କରିବେ। ଜଗନ୍ନାଥ ହିଁ କେବଳ ତାଙ୍କର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ରୋକିପାରିନି, ନଦୀକୁ କେହି ରୋକିପାରିନାହାନ୍ତି, ସେମିତି କେହି ବି ରୋକିପାରିବେନି କିଛି। ଯଦି ତୁମକୁ ଆଗ ସଙ୍ଗୀତକୁ, ୟେସ୍, ଭଗବାନଙ୍କ ଦାନକୁ କେହି କେବେ ରୋକିପାରିନାହିଁ କି ରୋକିପାରିବ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ। ଏଇଟା ଗୋଟେ ଗୁରୁଙ୍କର ବିଦ୍ୟା, ଆଉ ଗୁରୁଙ୍କର ଆଶିଷରେ ଯିଏ ଆଗକୁ ଯିବ ତାକୁ ତ କେହି ବି ରୋକିପାରିବେ ନାହିଁ। ଧନ୍ୟବାଦ, ନମସ୍କାର।